ହାଇ ଗାଇସ୍, ନମସ୍କାର, good morning, welcome to my channel. ଆଉ ଆମେ ଏବେ ଚାଲିଲୁ, ମାନେ ମର୍ଣ୍ଣିଂ ଏବେ ହେଇଛି 6:30। ଆମେ ଏବେ ସକାଳୁ ସକାଳୁ ବାହାରି ଗଲୁଣି ଯିବା ପାଇଁ। ଗାଡ଼ି ବି ଆସିଗଲାଣି। ଆଉ ମୁଁ ଯାଉଛି ସେଠିକି। ଦେଢ଼ ବର୍ଷ ହେଲା ରହିଥିଲି ନା, ବହୁତ ଦିନ ପରେ ଯିବାର ବାହାରିଛୁ। ବହୁତ ଦିନ ପରେ ଯିବାର ବାହାରିଛୁ ମାନେ ସେଠିକି ଯିବାର ଥିଲା। ବାକି ସେ ଦିନ ତ ଜଲ୍ଦି ପଳେଇ ଆସିବ। ଆଉ ବାପ ଘରକୁ ଗଲେ କ'ଣ ଲାଗିବ ଆପଣ ଜାଣିଛନ୍ତି ବହୁତ ଭଲ ଭାବରେ। କିଛି ନାହିଁ, ମଝିରେ ମଝିରେ ପୁଅକୁ ନେଇକି ବି ଆସିବି, କାରଣ ପୁଅ ସେଠି ଏକୁଟିଆ ଜମା ବି ରହିପାରିବନି। ଆଉ ସେଠିକି ଗଲେ କ'ଣ କେମିତି ହେଉଛି, ମୁଁ ଯଦି ବାଟରେ କିଛି ହେଲା ତାହେଲେ କ୍ଲିପ୍ ଦେବି, ନହେଲେ ମୁଁ ଡାଇରେକ୍ଟ ଘରକୁ ଗଲେ କ୍ଲିପ୍ ଦେବି ସେଠି କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ହଜବେଣ୍ଡ ଡେକୋରେଟ୍ କରୁଛନ୍ତି ଷ୍ଟାର୍ଟିଂ ଏଇଠୁ। ରୁହନ୍ତୁ, ଟାଇମିଂ ତ ଉପରେ ଚାଲେ ଜାଣିବ।
ହଁ, ସେଇଥିପାଇଁ ପଚାରିଲି ବା। Clap clap clap.
ପାଣି ଦେଲା। କାଚ କାଚ। ଗୋଟେ ତା ଟିକେ ମତେ ଦେବି।
ଦି ପାଦ, ହଁ, ସେମିତି ଟିକେ ହାଲକା ପାଣି ପକେଇଦେଲନି।
ପାଣି ପକେଇଲେ ଚାଲିବନି।
ଚାଲ ଚାଲ।
ଗଲା ଗଲା, ହଁ।
ଚାଲ ଚାଲ।
କିଛି ଲାଗିନି ବା, ଓଦା
ଟିକେ ପାଣି।
ଚାଲ।
ଆଚ୍ଛା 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 ଆଚ୍ଛା।
ଶୁଖିଲା ହଳଦିଆ, ହଳଦିଆ ଓଦା କରିଦିଅ।
ଓଦା କରିଦେଇ ରହିଗଲା ବସ ନା, ଏଟା ଶୁଖିଗଲା।
ଆଚ୍ଛା ଆଚ୍ଛା, ଆଉ ତ ଆଉ ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଶୁଖିଯିବ ଶୁଖିଯିବ।
ଏଟା ଟିକେ ପାଣି କର, ପାଣି କର, ଆଉ ଟିକେ କର।
ମୁଁ ପକେଇବି, ମୋର ଗୋଟେ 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 ଫୁଲ ହେଇଯିବ।
କିଛି ଘାଟେ ନା, ମୁଁ କେତେ କଷ୍ଟ ସଦା।
କେତେ ଦିନ ପରେ ତମ ଘରକୁ ଟିକେ।
ଆଉ
ବହୁତ ଦିନ ପରେ।
ଖାଉ ଖାଉ।
ଏ ପୁଅ ଲେସ୍ ଧରିକି ବସି।
ଚାଖଣା।
ଆଉ କରିବି ଭିଡ଼ିଓ। ଯାଅ ଯାଅ, ସେ ଠିଆ ହେଲେ ଦୁଆରେ।
ଠିଆ, ଚାଲ।
ହଁ, ଇଏ ବଢିଆ ହେଲା। ଫାଷ୍ଟ ଟାଇମ୍ ଯଦି କରିଥାନ୍ତା, ବଢିଆ ହେଇଥାନ୍ତା।
ରେକର୍ଡିଂ ଚାଲିଛି କି?
ହଁ।
ହଁ, ହେଲା।
ଅଫ୍ କରିଦେବି ତ ରେକର୍ଡିଂ?
ଅନ୍ କଣ କରିବି? ତମେ ଅନ୍ କରିବାକୁ କହିଥିଲା।
ଆଁ?
ତମକୁ ଅନ୍ କରିବାକୁ କହିଥିଲା ବା।
ଏସି ଫେସି ଅନ୍ କରିବି, ଭିତରେ ବସ।
ନାଇଁ, ଏଇଟା ଅଫ୍ କରିଦେବି ତ, ମାନେ ଷ୍ଟପ୍ ମାରିଦେବି ତ ରେକର୍ଡିଂଟା।
ଟୋଟାଲି ଘରଟା ଦେଖିଗଲଣି?
ସବୁ ଦେଖି ସାରିଲେଣି।
ବଡ଼ ପିଲା ଭଳିଆ ଯାଉଛି।
ଟିକି ଭାଇ କେତେ ସୁନ୍ଦର ସଜେଇଛନ୍ତି ଘର, ଦେଖ ସବୁ। ପୁଅ ଆସିବା ଖୁସିରେ ନୂଆ ଏସି ବି ଲାଗିଛି ଏଇଠି।
ଏଗୁଡ଼ା ଫଟୋ ଉଠେଇ ଦିଅ, ଫଟୋ ଉଠେଇ ରହିବ ସ୍ନାପଟା ସବୁ।
ନୂଆ ଏସି ଲାଗିଛି ଏଇଠି। ଏ ତମ ସହିତ ପରେ ଫଟୋ ଉଠେଇବା। କୋଉଟା?
ପହଞ୍ଚିଗଲୁ ଘରେ, ପହଞ୍ଚିଗଲୁଣି କେତେବେଳୁ ଘରେ, କିନ୍ତୁ ଏବେ ଏସବୁ ଟିକେ ଏପଟ ସେପଟ କାମ ସବୁ ଥିଲା। ଦେଖିପାରୁଥିବେ ଜିନିଷପତ୍ର କେତେ ସବୁ ପଡ଼ିଛି ଏଠି। ଏ ଦୁଇ ଜଣ ବସି ଖାଉଛନ୍ତି, ମୁଁ ବି ଖାଇକି ଉଠି ସାରିଲିଣି। ତାକୁ ତ ଚିହ୍ନିନି ମୁଁ କାଲିଠୁ। ସେଠି ମୋ ପୁଅ ଶୋଇଛି। ଏଠି ଜିନିଷପତ୍ର ପ୍ରବଳ। ମୁଁ ସେୟା କହିଥାନ୍ତି। ଏଗୁଡ଼ା ସବୁ ଦେଖନ୍ତୁ, ଆଉ ଏଗୁଡ଼ା ସବୁ ମମି ଏକ୍ସଟ୍ରା ଏକ୍ସଟ୍ରା ସବୁ କିଣିକି ଦେଇଛନ୍ତି। ଏଗୁଡ଼ା ସବୁ କ'ଣ ନା, ଏଇଗୁଡ଼ା ପୁଅର ସବୁ ଖାଇବା ଜିନିଷ ଯାହା ସବୁ ଦେଇଛନ୍ତି, ହଗିସ୍ ଫଗିସ୍ ଦେଇଛନ୍ତି, କାରଣ ଏଠି ମାରିଦେବି ଜାବଡ଼ା ଗୋଟେ। ଆଉ ଏଠି ସବୁ ଗ୍ରୋସରୀ ଆଇଟମ୍ ସବୁ ଦେଇଛନ୍ତି, ତେଜପତ୍ର ଯାହା ସବୁ ମାନେ ସ୍ପାଇସି ଆଇଟମ୍ ସବୁ ଏଗୁଡ଼ା। ଆଉ ଏଠି ବାକି ମିଲ୍ ମେକର୍, ଆଳୁ, ପିଆଜ, ଅଦା, ରସୁଣ ଏଗୁଡ଼ା ସବୁ ଥିଲା। ତା ପୂର୍ବ ୟା ଭିତରେ ଆଉ କ'ଣ ଥିଲା ଜଲି? ତ ଏଇଗୁଡ଼ା ଥିଲା ନା? ନାଇଁ, ୟା ଭିତରେ ଆଉ କ'ଣ ଥିଲା? ଆଳୁ ପିଆଜ ଯେଉଁଥିରେ ଅଛି। ହଁ, ଏଇ ପ୍ୟାକେଟଟା ଥିଲା। ଏଗୁଡ଼ା ସବୁ ଦେଇ ଦେଇଛନ୍ତି। ଏଥିରେ ପୁଅର ମେଡ଼ିସିନ ଅଛି। ଏଇ ପ୍ୟାକେଟରେ ବି ଫୁଲ୍ ଗ୍ରୋସରୀ ଅଛି, ଆଉ ଏଇଥିରେ ବି ଫୁଲ୍ ଗ୍ରୋସରୀ ଅଛି, ଆଉ ସେଇଟାରେ ପୁଅର ମେଡ଼ିସିନ ଅଛି, ଆଉ ସେଇ ଜାଗାଟାରେ ଆମର ସବୁ ଯାହା ଯେମିତି ସାମାନ ଅଛି।
କ'ଣ କ'ଣ ଅଛି, କ'ଣ କ'ଣ ନାହିଁ?
ସେ ନ ପଚାରନ୍ତୁ, ମୁଁ କହିଦେବାଟା ମୋର ଭଲ ନା, ମୋତେ ଟିକେ ଖୁସି ଲାଗେ। ଆଉ ଏଇଟା ହେଉଛି ଆମ ଛୁଆ। ଛୁଆ ଖାଇ ଖାଇ ଢୋଲ ବାହାର କରିସାରିଲାଣି। କୋଉ କୂଳକୁ ନୁହେଁ, ଖାଲି ଖାଉଛି, ଶୋଉଛି, ପଡ଼ୁଛି।
ଏଇ ତ ଜୀବନ, ପାଣି ପବନ।
ଦେଖି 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 ଦେଖି, ଏଟା ଶୋଇଛି ସେ। ଆଇଲା ଭାଙ୍ଗ ଖାଇଲା, ମଦ ଖାଇଲା, ମଦ ସୁରଟରୁ ଆଇଲା ଯେ ମଦ ଖାଇଲା, ଗଞ୍ଜେଇ ଖାଇଲା, ଭାଙ୍ଗ ଖାଇଲା। କି କରୋନା ହେଲା ଯେ ଗାଁକୁ ହେଲା ଯିବାର ନାଁ ଧରୁନି। ଏଇଟା ପୁଅର ସବୁ ଏମିତି ସଜେଇଥିଲେ, ସବୁ ଖାଲି ଅଛି। ପଦ୍ମଳା ନା ମଳା ଏଗୁଡ଼ା। ଆକ୍ଚୁଆଲି ଏଇସବୁ ଏଇ ଡବା ଫବା ଯାହା ବି ସବୁ ଦେଖୁଛନ୍ତି, ଏଇଗୁଡ଼ା ବି ଆସୁଛି। ମୁଁ ଆସିବା ପୂର୍ବରୁ ତା ବାବା ସବୁ ଏଗୁଡ଼ା ସବୁ କ୍ଲିନ୍ କରିଦେଇଛନ୍ତି। ମାନେ ଏଗୁଡ଼ା ସବୁ ଆସିଲେ ପୁଅକୁ ଧରି ମୁଁ ହଇରାଣ ହେଇଯିବି ନା। ଏଗୁଡ଼ା ସବୁ କ୍ଲିନ୍ କରିଦେଇଛନ୍ତି। ଏଗୁଡ଼ା ସବୁ ପଡ଼ିଛି, କିଛି ହେଇନି। ଖାଲି ଏଇଟା ଦେଖନ୍ତୁ କିଚେନ୍, ସେ ବି ଏଇଟା କ୍ଲିନ୍ କରିଦେଇଛନ୍ତି। ଆଉ ଟିକେ ଅଳ୍ପ ବହୁତ ଏପଟ ସେପଟ ଟିକେ ପଡ଼ିଛି, ସେଗୁଡ଼ା ସବୁ ସଜାଡ଼ିଲେ ହେଇଯିବ। କିନ୍ତୁ ସେତକ ବି ନଥିଲା। ଏଗୁଡ଼ା ଦେଖନ୍ତୁ, ତଥାପି ଏପଟ ସେପଟ ପଡ଼ିଛି। ମାନେ ଖାଲି ଜିନିଷ, ମାନେ ଏଗୁଡ଼ା ସବୁ ପୋଛାପୋଛି ହେଇଯାଇଛି, ଏଗୁଡ଼ା ଖାଲି ଅର୍ଗାନାଇଜ୍ ହେବ ଠିକ୍ସେ। ଆଉ ଏଇଟା ବାସନ ଷ୍ଟାଣ୍ଡ, ଆଉ ଏଇଟା କିଚେନ୍। ହଁ, ଏଠି ଦେଖନ୍ତୁ, ଭାତ ବସେଇ ଦେଇଛି ମୁଁ। ଭାତ ବସେଇନି ମାନେ ଚାଉଳ ପକେଇନି, ଖାଲି ପାଣି ବର୍ତ୍ତମାନ ଫୁଟୁଛି। ଏଠି ଇଣ୍ଡକ୍ସନ୍। ବହୁତ ଦିନ ପରେ ମୋ ଘରକୁ ଫାଇନାଲି ଏଣ୍ଟ୍ରି। ଖୁସି ଲାଗୁଛି ଯେତିକି, ଡର ବି ଲାଗୁଛି ସେତିକି, କାରଣ ପୁଅକୁ ଏକୁଟିଆ ଧରି କେମିତି କ'ଣ କରିବି କ'ଣ ନାହିଁ ସେଇ ଜିନିଷ। ଆଉ ଏଗୁଡ଼ା ସବୁ ସଜଡ଼ା ସଜଡ଼ି ତ ଏବେ ଚାଲିବ। ଆଉ ଗ୍ରୋସରୀ ଫ୍ରୋସରୀ ଏଗୁଡ଼ା ମମି ବହୁତ ଦେଇ ଦେଇଛନ୍ତି, ଯେଉଁଟାକି ଆଉ ମୋତେ ଲାଗୁଛି ଏବେ 2-3 ମାସ ପର୍ଯ୍ୟନ୍ତ କିଣିବାକୁ ପଡ଼ିବନି। ଚାଲୁ, କେତେ ଦିନ ଚାଲୁଛି। ଆଉ ଏଗୁଡ଼ା ସବୁ ସଜଡ଼ା ସଜଡ଼ି ସରିଗଲା ପରେ ମୁଁ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ କେତେ ଗ୍ରୋସରୀ ଦେଖନ୍ତୁ ସେ ଦେଇ ଦେଇଛନ୍ତି। କହିଲା ଏଇଟା ଲାଗୁଛି 2-3 ମାସ ହେଇଯିବ ନା ଜଲି? 2-3 ମାସ ଭଳିଆ ହେଇଯିବ। ଏ ସେ ପତାକାକୁ ତଳେ ରଖ। ଓଇଲୋ ବାବା, ଏଗୁଡ଼ା ସବୁ ଗ୍ରୋସରୀ ପୁଣି ସେ ଭିତରେ ଅଛି ଆହୁରି ଅଦା, ରସୁଣ, ଆଳୁ, ପିଆଜ ଏମିତି ସବୁ ଅଛି। ଏତକ ଗ୍ରୋସରୀ କେଉଁଠି କ'ଣ ଥୁଆ ହେବ କିଛି ମୁଣ୍ଡରେ ବୁଦ୍ଧିବାଟା ଦିଶୁନି। ଏଗୁଡ଼ା ସବୁ ଏଇଠି ସବୁ ଥୁଆ ହେଇଛି। ତଳେ କ'ଣ ରହିଛି କଥା ହେଉଛି, ମାନେ ଭିଡ଼ିଓଟାକୁ ବର୍ତ୍ତମାନ ଏଇଠି ଏଣ୍ଡ କରିବି, କାରଣ ଏଗୁଡ଼ା ସଜାଡ଼ିବାକୁ ସହଜରେ ଗୋଟେ ଦିନ ଜମା ହେବନି, କାରଣ ବହୁତ କିଛି ଜିନିଷ ବାହାର କରିବାର ଅଛି। ଆପଣ ରୁମ୍କୁ ପ୍ରଥମେ ଦେଖନ୍ତୁ। ଗୋଟେ ରୁମ୍ ଆକ୍ଚୁଆଲି ଆମେ 2 ଜଣ ରହୁଥିଲୁ। ଏ ରୁମ୍ରେ ଏତକ ସବୁ ଜିନିଷ ପଡ଼ିଲେ କେମିତି କ'ଣ ରହିବ ଦେଖନ୍ତୁ। ଏଥିରେ କବୋର୍ଡ଼ରେ ବି ଜିନିଷ ମୁଁ ଦେଖିନି ଏପର୍ଯ୍ୟନ୍ତ। କବୋର୍ଡ଼ରେ ଦେଖନ୍ତୁ ସବୁ ଜିନିଷପତ୍ର ଗୁଡ଼ା ସବୁ ଅଛି। ସେପଟେ ବି ଅଛି, ଏ ତଳେ ବି ଅଛି ଗଡ଼ରେଜ ଉପରେ ଏଇ ଜିନିଷ ଗୁଡ଼ାକ ସବୁ। ଏଗୁଡ଼ା ସବୁ ଖାଲି କଲେ ତାପରେ ଏଇ ଜିନିଷ ଗୁଡ଼ାକ ଏପଟକୁ ସିଫ୍ଟ ହେବ। ଆଉ ଖଟ ତଳେ କିଛି କିଛି ରଖା ହେବ। ଆକ୍ଚୁଆଲି ଆପଣଙ୍କୁ କେତେବେଳେ କହିବି, ଟୋଟାଲି ଡିଟେଲ୍ସ କହିବି ଏ ଖଟ ଫଟ ବିଷୟରେ, ଯାହା ବି ସବୁ କିଛି କହିବି ତମକୁ ଆପଣଙ୍କୁ। ଏବେ ପାଇଁ ଫିଲହାଲ ରଖୁଛି। ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ପୁଅର ୱେଲକମ୍ଟା କେମିତି ଲାଗିଲା ସେଇଟା ତ ମାନେ ମୋଷ୍ଟ ଜଣାଇବେ। ଆଉ ଭିଡ଼ିଓରେ ପ୍ଲିଜ୍ ଯେଉଁମାନେ ଅଛନ୍ତି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ 50 କରିଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ।